ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ନିନ୍ଦା କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସଂକେତ। ସେପଟେ ଇସିଙ୍କୁ ଭେଟି ଉଦ୍ବେଗ ପ୍ରକାଶ କଲେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି। ପଞ୍ଚାୟତ ନିର୍ବାଚନ ବେଳେ ଯାଜପୁର, ଗଜପତି, ଜଗତସିଂହପୁର, କେନ୍ଦୁଝରରେ ଉତ୍ତେଜନା। ପଞ୍ଚାୟତ ପାଇଁ ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଦିନ ଗୋଟାଏ ସୁଦ୍ଧା 72% ଭୋଟିଂ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିଲା ଭୋଟ। 689 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର। ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ବିଭିନ୍ନ ସ୍ଥାନରେ ଜୋରଦାର କ୍ୟାମ୍ପେନିଂ। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ଶ୍ରୀଜୀଉଙ୍କ ଦର୍ଶନ ମୋ ପାଇଁ ସୌଭାଗ୍ୟ। କରୋନା ଯୋଦ୍ଧାଙ୍କ ସେବା ମନୋଭାବକୁ ପ୍ରଶଂସା। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। କାରକେଡରୁ ଓହ୍ଲାଇ ବଡ଼ଦାଣ୍ଡରେ ପୁରୀବାସୀଙ୍କ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ଘରୋଇ କଳହର କରୁଣ ପରିଣତି। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଇଁଲାଛାଟ ଗାଁରେ ଚାଞ୍ଚଲ୍ୟ। 11 ବର୍ଷ ତଳେ ବିବାହ କରିଥିଲେ ମମତା ଦେହୁରୀ। ହତ୍ୟା ଅଭିଯୁକ୍ତ ସ୍ୱାମୀ ଶଙ୍କର ଅଟକ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ପଞ୍ଜାବ ଅଗ୍ନି ପରୀକ୍ଷା, ନେତା ବାଛୁଛନ୍ତି ଜନତା। 117ଟି ଆସନରେ ଚାଲିଛି ମତଦାନ। 1304 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଣ୍ଣୟ। ସେପଟେ ୟୁପିରେ ତୃତୀୟ ପର୍ଯ୍ୟାୟ ଭୋଟିଂ। ଅଖିଳେଶଙ୍କ ସହିତ ହାଇ ଭୋଲ୍ଟେଜ୍ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 16 ଜିଲ୍ଲାର 59 ସିଟ୍ ପାଇଁ ମତ ଦେଉଛନ୍ତି ଭୋଟର। ରାଜସ୍ଥାନର କୋଟାରେ ଅଘଟଣ। ଭାରସାମ୍ୟ ହରାଇ ନଦୀକୁ ଓଲଟିଲା ବରଗାଡ଼ି। ବର ସମେତ 9 ମୃତ। ରାସ୍ତା ଜାଣିପାରିଲେନି ଡ୍ରାଇଭର। ଚମ୍ବଲ ନଦୀ ଉପରେ ଥିବା ଅଣଓସାରିଆ ପୋଲ ଉପରୁ ଖସିଲା କାର। କାର ଭିତରୁ 7 ଜଣଙ୍କ ମୃତଦେହ ଉଦ୍ଧାର। ନଦୀରୁ ମିଳିଲା ଆଉ 2 ଶବ। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ତୃତୀୟ ତଥା ଶେଷ ଟି20। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ଟି20 ଜିତି ସିରିଜ୍ ହାତେଇ ସାରିଛି ଭାରତ। ଖେଳୁନାହାନ୍ତି ବିରାଟ କୋହଲି। ଶ୍ରେୟସ ଆୟରଙ୍କୁ ମିଳିପାରେ ସୁଯୋଗ। ଶେଷ ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବ ଇଣ୍ଡିଜ୍ ଦଳ।